ଏ ନକଲି ଆଇଏସ୍, ଆଫଗାନି ବୟଫ୍ରେଣ୍ଡ କିନ୍ତୁ ପାକିସ୍ତାନ ଜାସୁସି। ବାହାରିଲା 19 କୋଟିର ଚେକ୍ ସମ୍ବାଜୀନଗରରେ। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ମୁମ୍ବାଇ ସ୍ଥିତ ଛତ୍ରପତି ସମ୍ବାଜୀନଗରରେ ରହୁଥିବା ଏକ ପଞ୍ଚ ତାରକା ହୋଟେଲରେ। ସୁରକ୍ଷାବାଲାଙ୍କ ହାତରେ ଧରା ପଡ଼ିଲେ କଳ୍ପନା। କଳ୍ପନାଙ୍କ ପାଖରୁ ଜବତ ହୋଇଛି 19 କୋଟିର ଚେକ୍ ଏବଂ ତଦନ୍ତ ପରେ ଜଣାପଡ଼ିଛି ଯେ ସେ ପାକିସ୍ତାନ ସେନାଙ୍କ ସହ ସିଧାସଳଖ ଭାବରେ ଯୋଗାଯୋଗରେ ଥିଲେ। ଅଧିକାରୀମାନେ ଆଫଗାନ ଦୂତାବାସ ସହିତ ଲିଙ୍କ ଥିବା 11ଟି ଅନ୍ତର୍ଜାତୀୟ ନମ୍ବର ସମ୍ପର୍କରେ ସୂଚନା ପାଇଛନ୍ତି, ଯାହାକୁ ନେଇ ଆଇବି ଓ ଏଟିଏସ୍ ଭଳି ତଦନ୍ତକାରୀ ସଂସ୍ଥା ସତର୍କ ହୋଇଯାଇଛନ୍ତି। ପୋଲିସ ସନ୍ଦେହ କରୁଛି ଯେ ମହିଳା ଜଣକ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିଲେ। ତଦନ୍ତରୁ ଜଣାପଡ଼ିଛି, ଗିରଫ ହୋଇଥିବା ମହିଳା କଳ୍ପନା ତ୍ରିମ୍ବକରାଓ ଭାଗବତଙ୍କ ବୟସ 45 ବର୍ଷ। କଳ୍ପନାଙ୍କ ମହମ୍ମଦ ଆଶରଫ ଖିଲଙ୍କ ସହ ସମ୍ପର୍କ ଥିଲା, ଯିଏ ଭାରତରେ ଜଣେ ବ୍ୟବସାୟୀ ଭାବରେ କାମ କରନ୍ତି। ସେ ପାକିସ୍ତାନରେ ଖିଲଙ୍କ ଭାଇ ଗାଲିବଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ। ଆଫଗାନିସ୍ତାନର ଯିଏ ରାଷ୍ଟ୍ରଦୂତ ଭାବେ କାମ କରନ୍ତି, ତାଙ୍କ ନମ୍ବର ମଧ୍ୟ କଳ୍ପନାଙ୍କ ଫୋନରେ ଦେଖିବାକୁ ମିଳିଥିଲା। ତାଙ୍କର ଆଫଗାନି ସେନାଙ୍କ ମୋବାଇଲ ନମ୍ବର, ଆଫଗାନି ନେଟୱାର୍କ ସହ ଚାଟିଂ ଏବଂ ହଜାର ହଜାର କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା ତାଙ୍କ ଫୋନରେ। ପୋଲିସ ତାଙ୍କ ଘରେ ତଲାସି କରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 32.68 କୋଟି ଟଙ୍କା ଏବଂ ସନ୍ଦିଗ୍ଧ କାଗଜପତ୍ର ମିଳିଥିଲା। ପୋଲିସ କହିଛି ଯେ ସେମାନେ ଏହି ମାମଲାରେ ବୈଷୟିକ ତଦନ୍ତ କରୁଛନ୍ତି, ଯାହା ଜାତୀୟ ସୁରକ୍ଷା ସହିତ ଜଡ଼ିତ ହୋଇପାରେ। ତେଣୁ ଜାତୀୟ ତଦନ୍ତ ଏଜେନ୍ସିଗୁଡ଼ିକ ସଜାଗ ଅଛନ୍ତି। ଯେତେବେଳେ ଦିଲ୍ଲୀରେ ଏବଂ ଉଦୟପୁରରେ ଯେଉଁ ବ୍ଲାଷ୍ଟ କେସ୍ ହୋଇଥିଲା, ସେଥିରେ ବି ଏହି ମହିଳାଙ୍କର ହାତ ଥିବା କଥା ସାମ୍ନାକୁ ଆସିଛି। କଳ୍ପନାଙ୍କ ପାଖରୁ ଜବତ ହୋଇଥିବା ଜିନିଷପତ୍ରକୁ ଯାଞ୍ଚ ପାଇଁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।